Better than do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you
hello, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଗୋଟେ ନୂଆ ଭିଡ଼ିଓକୁ ନେଇକି ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି ବାବୁନି। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ, ଆମର ରହୁଛି ନାକା ଗେଟ୍, ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଛକ ରହୁଛି। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ଆପଣ ଟୁୱାର୍ଡ଼ସ୍ ଆପଣ ଜୟଦେବ ବାଟିକା ଆଡ଼କୁ ଗଲାବେଳକୁ ଯେଉଁ ନାକା ଗେଟ୍ ଆସିବ, ସେ ନାକା ଗେଟ୍ ପାଖରେ ଭାଇଙ୍କର ରହୁଛି ଆଦର୍ଶ ଢାବା। ଆଉ ସେ ଆଦର୍ଶ ଢାବାରେ ଆମେ ଆସି ପହଞ୍ଚି ଯାଇଛୁ। ଆଦର୍ଶ ଢାବାରେ କେମିତି କ'ଣ ସବୁ ତାଙ୍କର ଆଇଟମ୍ ରହୁଛି, କେମିତି କ'ଣ ତାଙ୍କର ସ୍ପେଶାଲି କହିବା କଥା, ଆଦର୍ଶ ଢାବାର ମେନ୍ ରହୁଛି ଆମର ମାଛ। ମାଛଟା ବହୁତ ବଢ଼ିଆ ବନା ହୁଏ ଏଠି। ଭେରାଇଟି ଅଫ୍ ମାଛ ଆପଣ ଖାଇପାରିବେ। ଆସନ୍ତୁ ଯିବା, ସେ ଯେଉଁ ମାଲିକ ଅଛନ୍ତି ତାଙ୍କ ସହିତ କଥା ହେବା, କେମିତି କ'ଣ ରହୁଛି ପ୍ରାଇସ୍, କେମିତି କ'ଣ ଡିଟେଲ୍ ରହିଛି ଆମେ ବୁଝିବା ଆଉ ଖାଇବା ବି ଟେଷ୍ଟ କରିବା।
ଆଜି ମୁଁ ମାଛ ମିଲ୍ଟା ଅର୍ଡ଼ର କରିଛି। ଆଉ ବିରିୟାନୀ ତ ବହୁତ ଖାସ୍ ଲାଗେ। ଆଉ ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ବି ଏବେ ନୂଆ ଆରମ୍ଭ ହେଇଛି, ବହୁତ ଟେଷ୍ଟ, ବହୁତ ବଢ଼ିଆ। ଆଉ ବିକାଶ ଭାଇ, ପ୍ରକାଶ ଭାଇ, ଏମାନେ ମୋ ନିଜ ଭାଇ ଭଳିଆ ହେଇଗଲେଣି। ତାଙ୍କର କିଛି ବାଛି ହେବ ନାହିଁ, କେଉଁଟା ଖରାପ କହିପାରିବେନି। ସବୁ ଜିନିଷ ଭଲ, A to Z। Price ବହୁତ କମ୍ ପଇସାରେ ବହୁତ ବଢ଼ିଆ, ନର୍ମାଲ୍ ପ୍ରାଇସ୍ ରହୁଛି।
ଆମର ଏଠି ଭେଜ୍, ନନଭେଜ୍ ବୋଥ୍, Chinese, Indian, tandoori, ତିନିଟାଙ୍କ ଆମର ଆଇଟମ୍ ଭେରାଇଟି ଆମେ କରୁ। ଆଉ ଆମର ଯାହା ବି ଖାଇବା ଏଠି ହୁଏ, ଘରୋଇ ଖାଦ୍ୟ ମିଳେ। ଲୋକ ଯେଉଁଟା କହିବେ ସେଇଟା ଦିଆ। ବିରିୟାନୀ ବି ଆମର ବିରିୟାନୀ ପୁରା ଫେମସ୍ ଅଛି। ଆପଣ ଲୋକମାନଙ୍କ ଫିଡ଼ବ୍ୟାକ୍ ନେଇପାରିବେ, ଲୋକଙ୍କୁ ପଚାରିପାରିବେ। ଆମେ ତ କହିବାଟା ଠିକ୍ ନୁହଁ, ଆମର ତ ଆମେ ସବୁ କହିବୁ ଭଲ ବୋଲି। ଲୋକଙ୍କୁ ପଚାରିବେ ଯେ ଆମେ ମାନେ ହାର୍ଡ଼ଲି ଗୋଟେ ଘଣ୍ଟା ଖଟୁ, ଏନଫ୍। ରାତିରେ 2 ଘଣ୍ଟା, ସନ୍ଧ୍ୟାବେଳେ ନା ଇଏ ଲଞ୍ଚ ଆୱାରରେ ଗୋଟେ ଘଣ୍ଟା। ଆମର ବେଶୀ ନୁହେଁ, ସେତିକିରେ ସଫିସିଏଣ୍ଟ। ଆଇଟମ୍ ମଟନ୍ ରହୁଛି, ମଟନ୍ ରହୁଛି, ନନଭେଜ୍ ଉପରେ ମଟନ୍ ରହୁଛି, ଚିକେନ୍ ରହୁଛି, ଚିଙ୍ଗୁଡ଼ି ରହୁଛି, ପୋହଳା ରହୁଛି, ଚୁନା ମାଛ ରହୁଛି। ତାପରେ ମାଛର ବୋଧେ ଛଅଟା ସାତଟା ଭେରାଇଟି ରହୁଛି। ଆଉ ପ୍ରାଇସ୍ ଶସ୍ତା ପ୍ରାଇସ୍ ରହୁଛି। ମାଛ ମିଲ୍ଟା, ନର୍ମାଲ୍ ମିଲ୍ଟା 70 ଟଙ୍କା ରହୁଛି। ଆମେ ବି ଯଦି ବି ନର୍ମାଲ୍ ଆହୁରି ପୋହଳା ମିଲ୍ ରହୁଛି 110 ରହୁଛି। ନର୍ମାଲ୍ ସେରଣା ମିଲ୍ଟା ରହୁଛି ଆମର 120 ଟଙ୍କା ରହୁଛି। ତାପରେ ଅଣ୍ଡା ମିଲ୍ଟା ରହୁଛି 70 ଟଙ୍କା ରହୁଛି। ଚିକେନ୍ ମିଲ୍ଟା 120 ଟଙ୍କା ରହୁଛି। ଚିକେନ୍ ବିରିୟାନୀ 120। ମିଲ୍ ଆମର ମଟନ୍ଟା ରହୁଛି 180। ଭେରାଇଟି ବି ତା ଦେହରେ ରହୁଛି। ମାଛ ଘାଣ୍ଟଟା ଆମର ବହୁତ ଫେମସ୍। ମାଛ ଘାଣ୍ଟ ରହିବ, ଭଜା ରହିବ, ଚିପ୍ସ ରହିବ। ତାପରେ ଭେଜ୍ ମିଲ୍ରେ ରହିବ, ଭେଜ୍ରେ ଦୁଇଟା ସବଜି ରହିବ, ପ୍ଲସ୍ ଚିପ୍ସ ରହିବ, ତାପରେ ସାଲାଡ଼ ରହିବ। ଭେଜ୍ରେ ଡାଲି ରହିବ, ତା'ର ସ୍ପେଶାଲରେ ରହିବ ପନିର, ଛତୁ, କୋବି ଚିଲି ଭେଜ୍ରେ ରହିବ। ଆଉ ସେକେଣ୍ଡ ଥିଙ୍ଗ, ଲୋକଙ୍କୁ ପଚାରନ୍ତୁ, ଲୋକଙ୍କୁ ପଚାରିଲେ ଜାଣିପାରିବେ। ଖାଇବାରେ କିଛି କଥା ନାହିଁ। ଆମେ ତିନି ମାନେ ଦିନରେ 24 ଆୱାର୍ସ ଖଟୁ, 3 ଘଣ୍ଟା ଆମେ ବିଜନେସ୍ କରୁ ଲୋକଙ୍କୁ, ଆଉ କିଛି ନାହିଁ। ଆଉ ଲୋକଙ୍କୁ ପଚାରିବେ ଫିଡ଼ବ୍ୟାକ୍ ଆମେ କହିବୁ।
ଏଇ ତାକୁ ଛାଡ଼ ନା, ସବୁ ମାଛ ମିଲ ଅଣ୍ଡା ବେଶୀ।
मैं कलकत्ता से आया हूँ। यहीं का खाना बहुत बढ़िया है। यहाँ से रुका हूँ। यहीं पे बहुत बढ़िया खाना है। आपका जो भी खाना है, बहुत बढ़िया है। अंडा बोलो, अंडा करी बोलो, मछली बोलो, चिकन भी बोलो, बिरयानी बोलो, बहुत बढ़िया बनाता है। बहुत बढ़िया खाना है। ये हम 2-4 दिन खा रहा हूँ, लेकिन बहुत बढ़िया खाना है।
ଫାଇନାଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ଅଛି ଆଦର୍ଶ ଢାବାରେ। ଖାଇବା ବି ୱା ପୁରା ୟମି। ଆପଣ ଦେଖିପାରୁଥିବେ ଭାତ ଅଛି, ଡାଲି ଅଛି, ତା ସହିତ ଚୁନା ମାଛ ରହୁଛି, ଆମର ଫ୍ରାଏ ରହୁଛି ଚୁନା ମାଛ। ଏଇଟା ଗୋଟେ ସ୍ପେଶାଲି ଆସୁଛି ଆମର ସେରେଣା ମାଛ, ଯେଉଁଟା ଭାଇଙ୍କର କହିବା କଥା ସେରେଣା ମାଛ ବହୁତ ବଢ଼ିଆ ଆସୁଛି। ସେରେଣା ମାଛ ରହୁଛି, ଆଉ ରହୁଛି ଏଇଟା ଆମର ରହୁଛି ଚିପ୍ସ। ଖାଇବା ଟିକେ ଫାଇନାଲି ଖାଇବା। ଦର୍ଶକ ବନ୍ଧୁ, କେମିତି ରହିଛି ଟେଷ୍ଟ ଭାଇଙ୍କର, ସେଇଟା ଆମେ ଟେଷ୍ଟ କରିବା। ଫାଷ୍ଟ ମୁଁ ଟିକେ ସେରେଣା ମାଛ ଖାଇବି। ବାহ, ବହୁତ ବଢ଼ିଆ ଅଛି ସେରେଣା ମାଛ। ଏଇଟା ରହୁଛି ଆମର ଚୁନା ମାଛ ଫ୍ରାଏ। ଦେଖିପାରୁଥିବେ ଚୁନା ମାଛ ପିସ୍ ବହୁତ ବଡ଼ ବଡ଼ ଅଛି। ଚୁନା ମାଛ ରହୁଛି, ଚୁନା ମାଛ ବି ଟିକେ ଖାଇବା, ବହୁତ ବଢ଼ିଆ ଅଛି। ଯଦି ଆପଣ ସମୟ ସୁବିଧା ଦେଖିକି ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।